ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଯେଉଁ ଖବର ସାମ୍ନାକୁ ଆସିଛି, ଆପଣ ଜାଣିଲା ପରେ ଖୁସି ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ନିହାତି ଜାଣିଥିବେ ଯେ ବହୁଦିନ ହେଲାଣି ପାରିବାରିକ ସମସ୍ୟାକୁ ନେଇ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ଭିତରେ ବିବାଦ ସୃଷ୍ଟି ହୋଇଥିଲା। ବିବାଦ କେବଳ କୋର୍ଟ କଚେରୀରେ ସୀମିତ ନ ରହି ସୋସିଆଲ ମିଡ଼ିଆରେ ମଧ୍ୟ ଉଭୟଙ୍କର ମଧ୍ୟରେ ଆକ୍ଷେପ ଓ ପ୍ରତ୍ୟାରୋପ ଲାଗି ରହିଥିଲା। ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ। ଅନୁଭବ ବି କମ୍ ନୁହେଁ, ଅନୁଭବ ବି ବର୍ଷାଙ୍କ ନାଁରେ ଛାଡ଼ପତ୍ର ମାମଲା ରୁଜୁ କରିଥିଲେ। କିନ୍ତୁ ଏବେ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଲାଗି ଅନୁଭବ ବର୍ଷା ଦୁହିଁଙ୍କର ଏକାଠି ହୋଇଥିବା ଶୁଣିବାକୁ ମିଳୁଛି, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। କେହି କେହି କହିଛନ୍ତି, ଜଗା ପାଇଁ ବର୍ଷା ଏବଂ ଅନୁଭବ ଏକ ହୋଇଛନ୍ତି। ପିନାକୀ ସଂସଦରେ ଶ୍ରୀମନ୍ଦିରର ଐତିହ୍ୟ କରିଡର ପ୍ରସଙ୍ଗରେ ଉତ୍ତର ଦେଇଥିବା ବେଳେ ସାଂସଦ ଅନୁଭବ ମହାନ୍ତି "ୟେସ୍ ୟେସ୍" ବୋଲି କହିବା ସହ ଟେବୁଲ ବାଡ଼େଇ ଜୋରଦାର ସମର୍ଥନ କରିଥିଲେ। ସେତେବେଳେ ଅନୁଭବଙ୍କୁ ଏଭଳି ସମର୍ଥନକୁ ନେଇ ଚର୍ଚ୍ଚା ହୋଇଥିଲା। ଏହାର ମାତ୍ର କେଇଦିନ ପରେ ଅନୁଭବଙ୍କ ପତ୍ନୀ ତଥା ବର୍ଷା ପ୍ରିୟଦର୍ଶିନୀ ଟ୍ୱିଟ୍ କରି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି। ଶ୍ରୀମନ୍ଦିର ପାଖରେ ଟଏଲେଟ୍ ନଥିଲେ ସମସ୍ୟା କ'ଣ ହୁଏ? ମନ୍ଦିରର କରିଡର ଭିତରେ ଭକ୍ତଙ୍କ ପାଇଁ ସୁବିଧାକୁ ବିରୋଧ ନ କରାଯାଉ ବୋଲି ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ବର୍ଷା ଟ୍ୱିଟ୍ରେ ଲେଖିଛନ୍ତି ଯେ, ମୁଁ ଜଣେ ଓଡ଼ିଆ ଝିଅ। ଯେତେବେଳେ ମୁଁ ପୁରୀ ଶ୍ରୀମନ୍ଦିର ଯାଏ, ନିକଟରେ ମହିଳାଙ୍କ ପାଇଁ କୌଣସି ଟଏଲେଟ୍ ଦେଖାଯାଏ ନାହିଁ।
ନମସ୍କାର।
ବର୍ଷାଙ୍କ ଏହି ଟ୍ୱିଟ୍ ପରେ ଚର୍ଚ୍ଚା ଜୋର ଧରିଛି। କେହି କେହି କହିଛନ୍ତି, ଅନୁଭବ ଓ ବର୍ଷାଙ୍କର ସ୍ୱର ଏକ ହୋଇଛି। ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଦୁହେଁ ପୁଣି ଏକାଠି ହେବେ।